ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସ୍ୱାଭାବିକ ସଂଖ୍ୟାର ପାର୍ଟ 5 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଏବଂ ଏଇ ଯେଉଁ ସାମାଜିକ ବିଜ୍ଞାନ ଏଠି ଜିକେ ରହୁଛି, ଦେଖିନେବେ, ଭଲ ଲାଗୁଛି। ଓକେ, ଆଦର୍ଶ ଆଉ ଏକଲବ୍ୟ ପାଇଁ ଭଲ ରହିବ। ଓକେ, ଦେଖନ୍ତୁ, ଇଏ ଯେଉଁ 4 ନମ୍ବର ହେଲା, ଆମେ ଫୋର୍ରେ, ପାର୍ଟ ଫୋର୍ରେ 3 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛେ। ଏଇଟା 4 ନମ୍ବର, ବଣ୍ଟନ ନିୟମ ଅନୁଯାୟୀ ସରଳ କର ହେଲା। ଦେଖନ୍ତୁ, ଆମେ ପ୍ରଥମେ ଏଇଟା ଖର କରିବା, ଗୋଟେ ଗୋଟେ କରିକି ଯିବା। ଓକେ, ଏଠି 15 ଇଣ୍ଟୁ 5 ହେଲା, ଗୁଣନ କେତେ ଦେଇଛି? ଏଠି ମିଶାଣ ଅଛି ପିଲେ। ଓକେ, କେତେ? 6। ଦେଖନ୍ତୁ, ଆମେ କ'ଣ କରିବା ନା 15 ସହିତ 6କୁ ଗୁଣନ କରିବା, ପ୍ଲସ୍ ହେଲା 5କୁ 6ରେ ଗୁଣନ କରିବା। ଏଇଟା ହେଉଛି ବଣ୍ଟନ ନିୟମ ହେଲା। 15 ଛଅ କେତେ? 90, ଆମେ ଜାଣିଛେ ହେଲା, ନହେଲେ ଗୁଣି ଦେବେ ଏମିତି। 15 ଇଣ୍ଟୁ 6 ହେଲା, 6 ପଞ୍ଚା କେତେ ପିଲେ? 30। 6 କେ 6, 6 2 9, ବାସ୍। ପ୍ଲସ୍ ହେଲା 5 6 କେତେ? 30। ବୁଝିପାରିଲେ? ଆକୁ ଏଡ଼୍ କରିଦିଅନ୍ତୁ, କେତେ? 0 12, 120। ଏଟା ହେଉଛି ଆନ୍ସର୍ ନା? ବୁଝିପାରିଲେନି? ଆମେ 90କୁ କେତେ? 30 ଆମେ ଯୋଗ କରିବା ହେଲା, 120 ହେଉଛି ଆନ୍ସର୍। କାହାର ନା ଖର। କମ୍ପ୍ଲିଟ୍। ଏମିତି କରିବାର ଅଛି ହେଲା। ଏଟାକୁ ଏଟା ଗୁଣନ କଲେ, ଦେନ୍ ଏଟାକୁ ଏଟା ଗୁଣନ କରିବେ, ଏଠି ଅଛି। ବୁଝିପାରିଲେ? ଓକେ, ଦେଖନ୍ତୁ, ଏବେ କ'ଣ କରିବେ ନା ଖର କରିବେ। 12 ପ୍ଲସ୍ କେତେ ପିଲେ? 7 ହେଲା, ଗୁଣନ କେତେ? 5 ହେଲା। 12 ସହିତ 5କୁ ଗୁଣିବେ, ପ୍ଲସ୍ ଏଟାକୁ ଏଟା, ତାପରେ 7କୁ ପୁଣି 5 ଗୁଣିବେ, 7 ଇଣ୍ଟୁ 5 ହେଲା। 12 ପଞ୍ଚା କେତେ ପିଲେ? 60 ହେଲା। ଯଦି ହେଉନି, ଏ ସାଇଡ଼୍ରେ ଗୁଣନ କରିବାକୁ ଚେଷ୍ଟା କରିବେ ହେଲା। 5 ଦୁଗୁଣେ କେତେ ପିଲେ? 10। ସରି, ଏଟା 20 ଲେଖିଦେଉଛି, 10 ହେଲା। 5 ଏକେ 5 କେତେ? 6। ଓକେ, ଏମିତି କରିବେ। ପ୍ଲସ୍ 7 ପଞ୍ଚା କେତେ ପିଲେ? 35। ଓକେ, ଆକୁ ଏଡ଼୍ କରିଦିଅନ୍ତୁ। 60ରେ ଆମେ କ'ଣ କରିବା? 35 ମିଶେଇବା। 5, ଏଇଟା କେତେ? 6 3 9, 95 ହେଉଛି ଆନ୍ସର୍। ବୁଝିପାରିଲେ? ହେଲା, ଏଇଟା ଗୋଟେ କମ୍ପ୍ଲିଟ୍। ଓକେ, ଏବେ କ'ଣ କରିବେ? ଗର କରିବା। ଓକେ, ଘରେ କ'ଣ ଅଛି? 4 ଇଣ୍ଟୁ 8 ପ୍ଲସ୍ 6 ଅଛି, ଏତିକି ତ ବାସ୍ ହେଲା। 8 ଇଣ୍ଟୁ, ସରି, 4 ଇଣ୍ଟୁ 8 କରିବେ, ପ୍ଲସ୍ ହେଲା ଏଇଟାକୁ ଏଇଟା ଗୁଣନ କଲେ, ଦେନ୍ 4କୁ 6କୁ ଗୁଣ କରିବେ, 4 ଇଣ୍ଟୁ 6 ହେଲା। ହେଲା, ଏଇଟା କେତେ ପିଲେ? 8 ଚଉ ହେଲା। ଏବେ ଏଇଟା ଚଉ ଚଉ କେତେ? 24, 24। ଆକୁ ଏଡ଼୍ କରିଦେବା। 32କୁ 24 ଆମେ ଯୋଗ କରିବା, କେତେ? 56। ଏଇଟା ହେଉଛି ଆନ୍ସର୍ ପିଲେ ହେଲା। ଆମେ କେଉଁ ନିୟମ ଅନୁଯାୟୀ କରୁଛେ ନା ବଣ୍ଟନ ନିୟମ ଅନୁଯାୟୀ କରୁଛେ। ବୁଝିପାରିଲେ? ଏବେ ଘ କରିବା। ଓକେ, 15 ପ୍ଲସ୍ 12 ଗୁଣନ କେତେ ପିଲେ? 4। ଓକେ, 15କୁ ଆମେ 4ରେ ଗୁଣ କରିବା, 12କୁ ଆମେ 4ରେ ଗୁଣନ କରିବି, ଯୋଗ କରିବା। ଓକେ, 15 ଇଣ୍ଟୁ 4 ପ୍ଲସ୍ 12 ଇଣ୍ଟୁ କେତେ ପିଲେ? 4 ହେଲା। ଏଟା 15 ଚଉ କେତେ? ପ୍ଲସ୍ ଏଟା କେତେ ପିଲେ?
ଓକେ, ହେଇଗଲା। ଗୁଣିଦେବେ ନାଇଁ ବୋଲେ ଏମିତି ଗୁଣିବେ, ହେଲା। ସାଇଡ଼୍ରେ ଗୁଣି ନେବେ 4 ସହିତ, ଦେନ୍ 12କୁ 4ରେ ଗୁଣିବେ। 4 ଦୁଗୁଣେ 8, 4 1 4, ହେଲା। 48 ଆଇଛି। 4 ପଞ୍ଚା କେତେ ପିଲେ? 20। ଓକେ, 4 1 4, 4 2 ମିଶିଲେ କେତେ? 6 ହେଲା। ଆକୁ ଯୋଗ କରିଦିଅନ୍ତୁ, 60 ପ୍ଲସ୍ କେତେ? 48। ଓକେ, 8, ଏଟା କେତେ? 6 4 10, 108 ହେଉଛି କ'ଣ ଆନ୍ସର୍। ବୁଝିପାରିଲେ? ଓକେ ପିଲେ, ବୁଝା ପଡୁଛି? ମୁଁ କରିବା ହେଲା। 8 ଗୁଣନ 17 ପିଲେ ମାଇନସ୍ 9 ହେଲା। ଆକୁ ଗୁଣନ କରିବେ, ଆକୁ ଗୁଣନ କରିବେ, 8କୁ 17ରେ ଗୁଣନ କରିବେ। ବୁଝିପାରିଲେ ପିଲେ? ମାଇନସ୍ 8 ଇଣ୍ଟୁ 9 ହେଲା। ଆକୁ ଗୁଣିଦେବା। 17 ଅଷ୍ଟା କେତେ ପିଲେ? 136 ମାଇନସ୍, ଏଠି କରିବେ ହେଲା, 17କୁ 8ରେ ଗୁଣିବେ ହେଲା। 8 ସତା କେତେ ପିଲେ? ହେଲା, 8 କେ 8, 8ରେ 5 ମିଶିବ, 8 5 କେତେ? 13 ହେଲା। ହେଲା, 136, 8 9 କେତେ? ଏଟା 72। ଆକୁ ଆମେ ଲେସ୍ କରିଦେବା। 136କୁ 72ରେ ଆମେ ଲେସ୍ କରିବା। ଓକେ, ଏଟା କେତେ? 4 ହେଲା। 13ରୁ ଯଦି ଆମେ 6 ସରି 7 ଲେସ୍ କରିବା, କେତେ ଆସିବ ପିଲେ? 6 ଆସିବ ନା? ହେଲା, 64 ହେଇଯିବ କରେକ୍ଟ ଆନ୍ସର୍। ନା ବୁଝିହେଲାନି? ଓକେ, ଏମିତି କରିବେ। ଦେଖନ୍ତୁ, ଏଠି ବି ମୁଁ ଦେଖାଉଛି, ଶୋ କରୁଛି କେମିତି କରିବେ। ବାସ୍, ସେଟା ଗୋଟେ ଗଲା। ଏବେ କ'ଣ କରିବା? 6 ନମ୍ବର କରିବା। ଓକେ, ଦେଖନ୍ତୁ, ଏଠି ଅଛି ହେଲା 34324 ମାଇନସ୍ 220 ହେଲା, ଇଣ୍ଟୁ କେତେ? 5 ହେଲା। 324କୁ 5ରେ ଗୁଣିବେ, 220କୁ 5ରେ ଗୁଣିବେ। 324 ଇଣ୍ଟୁ 5 ମାଇନସ୍ 220 ଇଣ୍ଟୁ 5 ହେଲା। ଦେଖନ୍ତୁ, 5 20, 2 ରଖି 0 ହେଲା, 5 ଦୁଗୁଣେ 10, 2 12, 1 ରଖି 2 ହେଲା, 5 ତିରିକି 15, 1 16, 1620 ମାଇନସ୍ ହେଲା। ଡାଇରେକ୍ଟ ମୁଁ ଗୁଣୁଛି ପିଲେ, 5 0 0, 5 ଦୁଗୁଣେ 10କୁ 1 ରଖି 0, 5 ଦୁଗୁଣେ 10, 1 11 ହେଲା। 1620, 1100କୁ ଆମେ ଲେସ୍ କଲେ ଆମେ କେତେ ପାଇବେ? ହେଲା, 520 ଆନ୍ସର୍ ଆସିବ। ଓକେ, ଏତିକି ତ ବୁଝିପାରିଲେ ପିଲେ? ଓକେ, ଏଟା 6 ନମ୍ବର ହେଉଛି କରେକ୍ଟ। ଓକେ, ହେଇଗଲା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 5 ନମ୍ବର, ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। ପିଲେ, ଏଠି 4ଟା ଦିଆହେଇଛି, ମୁଁ 2ଟା କରୁଛି, ଆଉ 2ଟା ନିଜେ କରିଦେବେ। ଓକେ, ଦେଖନ୍ତୁ, ଏ ଖର 398 ଇଣ୍ଟୁ 7 ହେଲା, ପ୍ଲସ୍ ଅଛି 398 ଇଣ୍ଟୁ 3 ଅଛି। ଦେଖନ୍ତୁ, ଏଇଟା ସେମ୍ ରହିଲା ନା? ଏଇଟା କମନ୍ ଅଛି, ଆମେ କମନ୍ ନେଇଯିବା। 398 ହେଲା, ବୁଝିପାରିଲେ? ଇଣ୍ଟୁ ଏଠି କ'ଣ କରିବା? 7 ଅଛି, ପ୍ଲସ୍ 3 ଅଛି ଲାଷ୍ଟରେ ହେଲା। ଆକୁ ଆମେ ବନ୍ଧନୀ ଭିତରେ ରଖିଦେବା, ବୁଝିପାରିଲେ? ଓକେ, 398, ଏଇଟା କ'ଣ? 7 3 10। ଯଦି ଆକୁ ଆମେ ମଲ୍ଟିପ୍ଲାଏ କରିଦେବା, 3980, ଏଟା ହେଉଛି ଆନ୍ସର୍। ଏତିକି କରିବାର ଅଛି ପିଲେ ଆମକୁ। ଓକେ, ବୁଝିପାରିଲେ ନା? କିଛି ନାହିଁ। ଦେଖନ୍ତୁ, ଏଇଟା ଦୁଇଟା କମନ୍ ରହିଲା, ସେମ୍ ସେମ୍, ଏଇଟା ରଖିଦେଲେ ଦି। ଏଇଟା ଦେଖ, 7 ଅଛି, ଏଠି 3 ଅଛି, ଆକୁ ଆମେ ପ୍ଲସ୍ କରିଦେଲେ 10 ଆସିଲା ହେଲା। ଏତିକି ଦଶା କେତେ ଆସିବ? 3980। ବୁଝିପାରିଲେ? ଓକେ, ଏଇଟା ଗୋଟେ ରହିଲା, ଏଇଟା କମ୍ପ୍ଲିଟ୍। ବୁଝିପାରୁଛନ୍ତି?
ଆ ଭଳିଆ କରିବେ 3 4 ହେଲା। ଏବେ ଦେଖନ୍ତୁ ଖର କରିବା, 8265 into 163 plus 8265 into 37। Common କିଏ? ଏ ଦୁଇଟା ସେମ୍ ଅଛନ୍ତି, ଆମେ ଗୋଟେ ନେଇଗଲେ ହେଲା। 65 into 163 plus କେତେ? 37। ବାସ୍, ଏ 30 ଏତିକ ଆକୁ ଯୋଗ କରିଦେବା। 163 37, 7 3 କେତେ ପିଲେ? 10। 6 3 9 1 10, ପୁଣି 1 1 2, 200। 8265 ହେଲା ଇଣ୍ଟୁ 200କୁ ଗୁଣି ଦିଅନ୍ତୁ ହେଲା। ଶୂନ ଶୂନ ପକାଇଦେବେ। 8 2 6 5କୁ 2ରେ ଗୁଣନ କରିଦେବେ। 2 ପଞ୍ଚା କେତେ? 10। 2 ଛକ 12, 1 13 ହେଲା, 1 ଅଛି ହେଲା। 2 ଦୁଗୁଣେ 4, 1 5 ହେଲା। 2 ଅଷ୍ଟା କେତେ ପିଲେ? 16। ତା ମାନେ 0 3 4 6 1, ଏତିକି ହେବ ଆନ୍ସର୍ ପିଲେ। ବୁଝିପାରୁଛନ୍ତି? ହେଲା, କେତେ ହେଉଛି? 1 6, ବୁଝିପାରିଲେ ନା ରଙ୍ଗ ହେଇଛି ପିଲେ? 2 ପଞ୍ଚା 10, 1 ରଖି 0, 2 ଛକ 12, 1 13। ଓକେ, 2 ଦୁଗୁଣେ 4, 1 5। ହଁ, ଏଠି ଭୁଲ ହେଇଛି, ଏଠି 5 ହେବା କଥା ନାଇଁ। ହଉ, ଏଠି 5 ହେବ। ବାସ୍, ଏତିକି ହେବ ଆନ୍ସର୍ ହେଲା। ଭଲ ଟିକେ ଗୁଣନ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 6 ନମ୍ବର, ଜଣେ ଦୋକାନୀ ଗୋଟିଏ ସପ୍ତାହରେ ହେଲା, ଏଇଟା କେତେ? 9785 ଟଙ୍କା ଦାମର 115ଟି ଟେଲିଭିଜନ ବିକ୍ରି କଲେ। ଓକେ, ତେବେ ମୋଟ ବିକ୍ରି ଦାମ ବାବଦକୁ ସେ କେତେ ଟଙ୍କା ପାଇଲେ? ହେଲା, ଯଦି ଧାରା ଅନୁଯାୟୀ କରିବା, ଗୋଟେ ଟେଲିଭିଜନର ଦାମ ହେଉଛି କେତେ? 9785 ଟଙ୍କା। ତେବେ 115ଟି ଟେଲିଭିଜନର ଦାମ କେତେ ହେଲା? କ'ଣ କରିବେ? ଏତିକି ଇଣ୍ଟୁ, ସରି ପିଲେ, 9785 ଇଣ୍ଟୁ 115 ଗୁଣି ଦିଅନ୍ତୁ, ଆପଣ ଆନ୍ସର୍ ପାଇଯିବେ। ହେଲା, ଗୁଣିଆ କି 9785 115। ଏଇଟା ତ ଆମକୁ 115 ପଣିକିଆ ଜଣା ନାହିଁ ପିଲେ। ପ୍ରଥମେ 5ର କରିବା। କେମିତି କରିବା? 5 ପଞ୍ଚା 25, 2 ରଖି 5 ହେଲା, 5 ଅଷ୍ଟା 40, କେତେ? 42, 4 ରଖି 2, ଆଗକୁ ଲିଭେଇ ଦେବେ ହେଲା। 5 ସତା 35, 35ରେ 4 ମିଶାଇ ଦେବେ, କେତେ? 9 ରହିଲା ହେଲା। 5 ନୂଆ 45, 45ରେ 3 ମିଶିଲେ କେତେ? 48। ଓକେ, ଏବେ କ'ଣ କରିବେ? ଏକରେ ଦେଖନ୍ତୁ, ଡାଇରେକ୍ଟ ପକାଇଦେବେ। 1 ପଞ୍ଚା, ଗୋଟେ ସଂଖ୍ୟା 5 8 7 9। ଆପଣ କହିବେ କେମିତି ସାର୍ ଡାଇରେକ୍ଟ ପକାଇ ଦେଉଛନ୍ତି? ହେଲା, 1 ବାବା ହେଲା। ପୁଣି ଏକରେ କରନ୍ତୁ, ଗୋଟେ ସଂଖ୍ୟା ଛାଡ଼ିବେ, 5 8 7 9 ହେଲା। ଯୋଗ କରିଦିଅନ୍ତୁ, 5 7, ଏଇଟା କେତେ ହେଇଯିବ? 17, 17 5 କେତେ ପିଲେ? 22। ଓକେ, ପୁଣି ଏଇଟା ରହିଲା, 8 7 15, 15 8 କେତେ ପିଲେ? 23, 24, 25। ଓକେ, ଏତିକି ରହିଲା। ଏଇଟା ପୁଣି 7 8 9, 7 2 9, 9 18 18, ଏଇଟା କେତେ? 22। ଓକେ, 8 9 10 11 ହେଲା, କେତେ ହେଲା? ବାସ୍ ହେଲା 11,25,275। ଏତିକି ବୁଝିପାରିଲେ? ଏମିତି କରିବେ। ଯଦି ନାହିଁ କ'ଣ କରିବେ? କ'ଣ କରିବେ ପିଲେ? ଯଦି ଏମିତି କରିବେନି, ଦେଖନ୍ତୁ, ଏଇଟା କଲେ ଗୋଟେ ଟେଲିଭିଜନର ଦାମ ହେଉଛି 9785 ହେଲା। 115, ମୁଁ ଆକୁ କମନ୍ ରଖିଦେବି 9785। ଦେନ୍ ଏଇଟା 115କୁ ମୁଁ କ'ଣ କରିବି? 100 ପ୍ଲସ୍ 15 ହେଲା। ଆକୁ କରିବେ 9785 ହେଲା ଇଣ୍ଟୁ 100 ପ୍ଲସ୍ 9785 ଇଣ୍ଟୁ 15 ହେଲା। ଏଇଟା କ'ଣ ରହିବ? 9785 0 0 0 ଅଛି, ପ୍ଲସ୍ ଆକୁ ଗୁଣିବେ 15ରେ। ହେଲା, ଗୁଣିବା ଚାଲନ୍ତୁ। 9785 ଇଣ୍ଟୁ 15 ହେଲା। 15 ପଞ୍ଚା 75। ଯଦି ବୁଝୁନି, ଗୋଟେ ସଂଖ୍ୟାରେ ନିଅନ୍ତୁ। 5 ପଞ୍ଚା 25 ରହି 5 ହେଲା। 5 ଅଷ୍ଟା 40, 42, 4 ରଖି 2, 5 ସତା 35, 35ରେ 4 ମିଶିଲେ କେତେ? 39 ନା 9, 9 ପଞ୍ଚା 45 ହେଲେ 48। 1 ପଞ୍ଚା 5, 1 ଅଷ୍ଟା 1 ସତା 1 ନୂଆ 9। ଏବେ ମିଶାଇ ଦେବେ। 5, ଏଇଟା ରହିଲା 7, ଏଇଟା 17 ହେଲା, 16, 14, ଏତିକି 14 6 7 7 5 ହେଲା। ଏବେ ଯୋଗ କରିବେ। 978500 ହେଲା, 146775। ଦେଖିବା। ଓକେ, 5କୁ 5 ଆଇଲା। ଏଇଟା କେତେ? 7କୁ 7, 7 5 12 ରହିଲା 2, 8 4 14, 1 15 ହେଲା, 7 4 11, 1 12, 8 9 9 1 10, 1 11 ହେଲା। 11,25,275 ହେଇଥିଲା। ଏମିତି ବି କରିବେ, ଆପଣଙ୍କ ଇଚ୍ଛା। ବୁଝିପାରିଲେ? ଓକେ ପିଲେ, ବୁଝିପାରିଲେ? ଦେଖନ୍ତୁ ପିଲେ, 7 ନମ୍ବର କୋଶ୍ଚିନ୍ଟା ବହୁତ ଲମ୍ବା ଅଛି ନାଇଁ? ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ ହେଲା, ପ୍ରତି ରିକ୍ସାରେ 3 ବସ୍ତା ଚାଉଳ। ଦେଖନ୍ତୁ, ଗୋଟେ ଗୋଟେ ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ଗୋଟେ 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 ଅଟୋରେ 3 ବସ୍ତା ଚାଉଳ, 8 ବସ୍ତା ଡାଲି ପଠାନ୍ତି। ହେଲା, ଗୋଟିଏ ହାଟ ପାଳିରେ ସେ 8ଟି ରିକ୍ସା କଲା, ବୋଝେଇ କରି ଚାଉଳ ଓ ଡାଲି ହାଟକୁ ପଠେଇଲେ। ତେବେ ସେ ସେହି ପାଳିରେ ସେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠେଇଲେ? ଗୋଟେ ଜିନିଷ ଦେଖନ୍ତୁ, ହେଲା, 8ଟା ଗାଡ଼ି ହେଲା, 3 ବସ୍ତା ଚାଉଳ। ଯଦି ଆମେ କହିବା 8 ତିରି କେତେ? 24। ଯଦି କହିବା 8ଟା ଗାଡ଼ି, 8 ବସ୍ତା ଡାଲି, 64। ଆଉ ଯଦି ଆମେ ଯୋଗ କରିବା କେତେ ପିଲେ? ଆନ୍ସର ସଡନଲି ହେଇଯିବ। ଏତିକି ଆମକୁ କେତେ ପଟଉଛି ସିଏ? 88ଟା ବସ୍ତା ସିଏ ପଟଉଛି। ଯଦି କହିବା ନାଇଁ, ମୋତେ ଏମିତି ଦରକାର ନାହିଁ, କେମିତି କରିବେ? ଏଇଟା ସିମ୍ପଲରେ ହେଲା, ଆନ୍ସର ଆମେ ଏଇଠି ଏଇଠି ପାଇଗଲେ। ଦେଖନ୍ତୁ, 8ଟା ଗାଡ଼ି, 3 ବସ୍ତା ଚାଉଳ, 8 ବସ୍ତା ଡାଲି। ଯଦି ଏମିତି କରିବା ହେଲା, କ'ଣ କରିବେ? ଦେଖନ୍ତୁ, 8, ଏଇଟା କେତେ? 11। 11 ଟଙ୍କା କେତେ ପିଲେ? 88। ଏତିକି ତ ପଟେଇବ। ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।